ସ୍ୱାଗତ କରୁଛି ଅର୍ଚ୍ଚନା। ନଜର ପକାଇବା ଏକ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଲକାନଗିରି ମୋଟୁରେ ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏର ରେଡ୍ ହୋଇଛି। ଭୋର ସମୟରେ ରେଡ୍ ମାରିଛି ହାଇଦ୍ରାବାଦ ଏନ୍ଆଇଏ ଟିମ୍। ବିଏସ୍ଏଫ୍, ଡିଭିଏଫ୍ ସହାୟତାରେ ଚଢ଼ାଉ ଜାରି। ସୁକୁମାର ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରୁଛି ଏନ୍ଆଇଏ। ନକ୍ସଲ ଲିଙ୍କରେ ଏନ୍ଆଇଏର ଚଢ଼ାଉ କରାଯାଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାଲକାନଗିରି ମୋଟୁରେ ଏନ୍ଆଇଏର ଏକ ବଡ଼ ଧରଣର ରେଡ୍ କରାଯାଉଛି। ଆତଙ୍କବାଦୀ ଲିଙ୍କ ନେଇ ଏନ୍ଆଇଏର ଏକ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କରିଛି। ପୂର୍ବରୁ କିଛି ଲିଙ୍କ ଥିବା ନେଇ ଏନ୍ଆଇଏ ପାଖରେ ସୂଚନା ରହିଥିଲା, ଯାହାଫଳରେ କି ଏକ ବଡ଼ ଧରଣର ରେଡ୍ ମାରିଛି ଏନ୍ଆଇଏ। ରେଡ୍ ପରେ କ'ଣ ତଥ୍ୟ ଲାଗିଛି, କ'ଣ ତଥ୍ୟ ଲାଗିନାହିଁ, ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଖୁବ୍ ଶୀଘ୍ର ଏ ଚିତ୍ର ସ୍ପଷ୍ଟ ହେବ ଯେ କାହାର ଲିଙ୍କ ରହିଛି, କ'ଣ ଲିଙ୍କ ରହିଛି। ଏ ସମସ୍ତ ଦିଗକୁ ନେଇ ଏନ୍ଆଇଏ ବର୍ତ୍ତମାନ ଯାଞ୍ଚ ଜାରି ରଖିଛି ଏବଂ କାହାର ଆତଙ୍କୀ ଲିଙ୍କ ଅଛି, ଯାହା ଏନ୍ଆଇଏ ପାଖରେ ପୂର୍ବରୁ ସୂଚନା ରହିଥିଲା। ପୂର୍ବ ସୂଚନା ମୁତାବକ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଭୋର ସମୟରୁ ରେଡ୍ ମାରିଥିବା ଯାହା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭୋର ସମୟରୁ ଏନ୍ଆଇଏର ଏକ ଟିମ୍ ବର୍ତ୍ତମାନ ମାଲକାନଗିରି ମୋଟୁରେ ରେଡ୍ କରୁଛି। କ'ଣ ରହିଛି ପୁରା ଅପଡେଟ୍?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ମୋଟୁ ଅଞ୍ଚଳ ରହିଛି, ମାନେ ଓଡ଼ିଶାର ଶେଷ ଭାଗ, ଶେଷ ଅଞ୍ଚଳ କହିଲେ ହବ। ମୋଟୁ ଅଞ୍ଚଳରେ ଯୋଉଠି ରାତି ପାଖାପାଖି 3ଟାରୁ 4ଟା ସମୟରେ ଏନ୍ଆଇଏର ଟିମ୍ ପ୍ଲସ୍ ଆମର ଯୋଉ ହାଇଦ୍ରାବାଦରୁ ଆସିଥିଲେ ଏବଂ ଛତିଶଗଡ଼ର କିଛି ଟିମ୍ ମଧ୍ୟ ଥିଲେ, ସେମାନେ ମିଶିକି ରେଡ୍ କରୁଥିଲେ। ବିଏସ୍ଏଫ୍ ଓ ଡିଭିଏଫ୍ ବାହିନୀଙ୍କ ସହାୟତା ମଧ୍ୟ ନେଇଥିଲେ। ମାଲକାନଗିରି ସମେତ ସୁକମା ଜିଲ୍ଲାରେ ମାନେ ଏକକାଳୀନ ଉଭୟ ରାଜ୍ୟରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମାଓ କାର୍ଯ୍ୟକଳାପ ସମ୍ପୃକ୍ତିକି ନେଇ ରେଡ୍ କରାଯାଇଥିବା ସୂଚନା ମିଳୁଛି। ଅର୍ଚ୍ଚନା।
ନିହାତି ଭାବରେ ଏଥିରେ ବର୍ତ୍ତମାନ ସୁଦ୍ଧା କାହାକୁ ପଚରାଉଚରା କରାଯାଉଥିବା କି କାହାକୁ ଗିରଫ କରାଯିବାର ସମ୍ଭାବନା ସେମିତି କିଛି ରହିଛି କି ନିରଞ୍ଜନ?
ନାଇଁ ଅର୍ଚ୍ଚନା, ଦେଖନ୍ତୁ ଯେ ଏପର୍ଯ୍ୟନ୍ତ ଯେତେବେଳେ ରେଡ୍ ଭୋର ଭୋର ହେଇଛି ମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଯାଞ୍ଚ ପ୍ରକ୍ରିୟା ଚାଲୁଥିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଆମେ ଜାଣିବାକୁ ପାଇବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ରହିଛି ଅମିତ ଶାହଙ୍କର ରହିଛି ଯୋଉ ଟାର୍ଗେଟ ରହିଥିଲା 2026 ମାର୍ଚ୍ଚ ସୁଦ୍ଧା ଆମେ ମାଓ ଯୋଉ ପ୍ରବଣ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ମାଓ ମୁକ୍ତ କରିବୁ, ଯାହାଫଳରେ କି ବର୍ତ୍ତମାନ ସିଏ ତାଙ୍କର ଯୋଉ ରହିଥିଲା ଛତିଶଗଡ଼କୁ ସେ ଏବେ ଗସ୍ତ ବି ଅଛି। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ ଯୋଉ ରହିଛନ୍ତି ନକ୍ସଲ ସଂଗଠନର ଯୋଉ ରହିଛନ୍ତି ବରିଷ୍ଠ ବା ଯୋଉମାନେ କ୍ୟାଡର ନେତାମାନେ ବା ଯୋଉ ନକ୍ସଲ ଲିଡର ମାନେ, ତାଙ୍କ ଉପରେ ବିଶେଷ କରି ଧ୍ୟାନ ଦିଆହଉଛି ଏବଂ ତାଙ୍କୁ ଗୁରୁତ୍ୱ ଦେଇ ଏବଂ ତାଙ୍କୁ ମାନେ ଟାର୍ଗେଟରେ ରଖିଛି ପୋଲିସ। ଅର୍ଚ୍ଚନା।
ନିହାତି ଭାବରେ ଗୁରୁତ୍ୱ ଦିଆଯାଉଛି। ଏନ୍ଆଇଏର ଟିମ୍ ଯେତେବେଳେ ଏକ ବଡ଼ ଧରଣର ଚଢ଼ାଉ କରାଯାଉଛି ଏବଂ ଯେଉଁ ଚଢ଼ାଉରେ ବର୍ତ୍ତମାନ ସାମିଲ ହୋଇଛନ୍ତି ବିଏସ୍ଏଫ୍ ଏବଂ ଡିଭିଏଫ୍ ସହାୟତାରେ ଏହି ଚଢ଼ାଉ ଜାରି ରହିଛି। ପୂର୍ବରୁ ହାଇଦ୍ରାବାଦ ଏନ୍ଆଇଏ ଟିମ୍ ପାଖରେ କିଛି ତଥ୍ୟ ରହିଥିଲା କି, କ'ଣ ତଥ୍ୟ ରହିଥିଲା, ସେମିତି କିଛି ସୂଚନା ଆସୁଛି କି? କାହାର ଆତଙ୍କୀ ଲିଙ୍କ ରହିଥିଲା, କାହା ସହିତ ରହିଥିଲା, ସେମିତି କିଛି ସୂଚନା ଅପଡେଟ୍ ଆସୁଛି କି ନିରଞ୍ଜନ?
ଅର୍ଚ୍ଚନା, ଦେଖନ୍ତୁ, ଏ ବିଷୟରେ ଯାହା ଆମକୁ ପରବର୍ତ୍ତୀ ସମୟରେ କିଛି ସୂଚନା ମିଳିଲେ ଆମେ ନିଶ୍ଚିତ ଆକୁ ଖୁଲାସା କରିବା। କିନ୍ତୁ ଯେହେତୁ ଏନ୍ଆଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ଏସବୁ ଜିନିଷ ସାଧାରଣତଃ ଭାବରେ କୌଣସି ପ୍ରକାର ପୂର୍ବରୁ ସୂଚନା ମିଳେ ନାହିଁ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯୋଉ ରହିଛି 2026 ମାର୍ଚ୍ଚ ଟାର୍ଗେଟ ରହିଛି ଯେ ଗୃହ ମନ୍ତ୍ରାଳୟ ତରଫରୁ ଯେ ନାଇଁ ଆମେ ନକ୍ସଲ ସମ୍ପୂର୍ଣ୍ଣ ମୁକ୍ତ କରିବା ବୋଲି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଏନ୍ଆଇଏ ର ବିଭିନ୍ନ ଅଞ୍ଚଳରେ ଆଉ ବିଭିନ୍ନ ଯୋଉ ମାଓପ୍ରବଣ ଅଞ୍ଚଳରେ ଯୋଉମାନଙ୍କର ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି ବା ଯୋଉମାନେ ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି ଏବଂ ଚଢ଼ାଉ କରାଯାଉଛି, ଯାହାଫଳରେ କି ଆମେ ଯୋଉ ବରିଷ୍ଠ ଲିଡର ଅଛନ୍ତି ଯୋଉମାନେ ମାଓ ସଂଗଠନର, ତାଙ୍କୁ ହୁଏତ ତାଙ୍କର ଲଗାମ କଷାଯାଇ ପାରିବ। ଅର୍ଚ୍ଚନା।
ନିହାତି ଭାବରେ ଲଗାମ ଲଗାଯାଇ ପାରିବ ଯେ କିଏ, କ'ଣ କାର୍ଯ୍ୟକଳାପ ରହିଥିଲା ତାଙ୍କର, କିଭଳି ଭାବରେ ସେ ଯେଉଁ କଥା ଆସୁଛି, ନକ୍ସଲ ଲିଙ୍କ ନେଇ ଯେଉଁ କଥା ଆସୁଛି। ବର୍ତ୍ତମାନ ଯେଉଁ ମୋଟରେ ଚଢ଼ାଉ କରାଯାଇଛି, କେଉଁଠି କେଉଁଠି ଚଢ଼ାଉ କରାଯାଇଛି, କାହା ଘରେ ଚଢ଼ାଉ କରାଯାଇଛି, ସେମିତି କିଛି ଚିତ୍ର ସ୍ପଷ୍ଟ ଆସିଛି କି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସେପରି କିଛି ସୂଚନା ମିଳିନାହିଁ। ଆମର ସେ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ବି ଅଛନ୍ତି, ତାଙ୍କୁ ଆମେ ପଚରା ଉଚରା ବି ମଧ୍ୟ କରିଥିଲୁ, କିନ୍ତୁ ସେ ଏ ବିଷୟରେ କୌଣସି ପ୍ରକାର ସୂଚନା ମିଳିପାରିନି। ଯାହା ପରବର୍ତ୍ତୀ ସମୟରେ ଯଦି ସୂଚନା ମିଳେ, ନିଶ୍ଚିତ ଭାବରେ ଆମେ ଦେଖେଇବା ବୋଲି ଜଣାପଡ଼ିବ। ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ଏନ୍ଆଇଏର ଟିମ୍ ବର୍ତ୍ତମାନ ଚଢ଼ାଉ କରାଯାଇଛି, ବିଏସ୍ଏଫ୍ ଏବଂ ଡିଭିଏଫ୍ ସହାୟତାରେ ଚଢ଼ାଉ କରାଯାଇଛି। ହାଇଦ୍ରାବାଦର ଏନ୍ଆଇଏ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କ'ଣ ରହିଥିଲା ତଥ୍ୟ ଏନ୍ଆଇଏ ପାଖରେ, ଯାହାଫଳରେ କି ଏତେ ବଡ଼ ଧରଣର ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ପରେ କ'ଣ କ'ଣ ତଥ୍ୟ ହାତରେ ଲାଗିଛି, ତା ତ ସମୟ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ଏନେଇ ପୁରା ପ୍ରକ୍ରିୟା ଜଣାପଡ଼ିବ ଯେ କେମିତି ଚଢ଼ାଉ କରାଯାଇଛି, କ'ଣ ପାଇଁ ଚଢ଼ାଉ କରାଯାଇଛି, କାହାର ଲିଙ୍କ ରହିଥିଲା, ଯାହାଫଳରେ କି ଏନ୍ଆଇଏ ପାଖରେ କ'ଣ ତଥ୍ୟ ରହିଥିଲା, ଯାହାଫଳରେ କି ଏତେ ବଡ଼ ଧରଣର ଚଢ଼ାଉ କରାଯାଉଛି। ଏବଂ ଚଢ଼ାଉ ସମୟରେ ବିଏସ୍ଏଫ୍, ଡିଭିଏଫ୍ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ବଡ଼ ଧରଣର ଚଢ଼ାଉ କରାଯାଇଛି। ବର୍ତ୍ତମାନ ଯେଉଁ ଟିମ୍ କଥା କୁହାଯାଉଛି ନିରଞ୍ଜନ, କେତେ ଜଣିଆ ଟିମ୍ ଚଢ଼ାଉ କରୁଛି, ସେମିତି କିଛି ସୂଚନା ରହିଛି କି?
ସାଧାରଣତଃ ଯୋଉ ଏନ୍ଆଇଏର ଯୋଉ ଟିମ୍ ରହିଥାନ୍ତି, ସେ 10 ଜଣିଆ ଥାଆନ୍ତି, କିନ୍ତୁ ତାଙ୍କ ସହିତ ଯୋଉ ଡିଭିଏଫ୍ ଆଉ ବିଏସ୍ଏଫ୍ ବାହିନୀ ଆସିଛନ୍ତି, ଏମାନେ ମିଶିକି ପାଖାପାଖି 20ରୁ 30 ହେବେ। ଯୋଉ କାହିଁକି ନା ଯୋଉ ଘରକୁ ସେ ଚଢ଼ାଉ କରିବେ, ନିଶ୍ଚୟ ଭାବରେ ତାକୁ କଡନ ନେଇକିରି ସେମାନେ ଚଢ଼ାଉ କରିବେ, କାହିଁକିନା ଯେହେତୁ ହଠାତ୍ ଗୋଟେ ଚଢ଼ାଉ ହେଲେ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ହୁଏତ ଉତ୍କ୍ଷିପ୍ତ ହେଇଯାଇପାରନ୍ତି। ତେଣୁ ଏସବୁ ଦୃଷ୍ଟିରେ ରଖିକି ଚଢ଼ାଉ କରିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିଥାଏ ଏନ୍ଆଇଏ। କିନ୍ତୁ ଯଦି ଆମେ ଦେଖିବା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଛତିଶଗଡ଼ର ଯୋଉ ଅବୁଝମାଡ଼ ଅଞ୍ଚଳ ଅଛି, ସେଠି ପାଖାପାଖି ଯୋଉ ବର୍ଦ୍ଦିଧାରୀ ନକ୍ସଲ ପାଖାପାଖି 400ରୁ ଉର୍ଦ୍ଧ୍ୱ, ଯାହା ଏନ୍ଆଇଏ ପାଖରେ ଖବର ଅଛି ବା ଯୋଉ ପୁଲିସ ବିଭାଗ ପାଖରେ ସୂଚନା ଅଛି, ପାଖାପାଖି 400ରୁ ଉର୍ଦ୍ଧ୍ୱ ବର୍ଦ୍ଦିଧାରୀ ନକ୍ସଲ ସେଠାରେ ମହଜୁଦ ବା ଏକତ୍ରିତ ହେଇ ଅଛନ୍ତି। ତେଣୁ ହୁଏତ ଆଗାମୀ ଯୋଉ କେବେ ଯଦି କିଛି ବଡ ଧରଣର ଅଘଟଣ ଘଟାଇ ପାରନ୍ତି। ତେଣୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବା ଯଦି, ବିଗତ ସପ୍ତାହ ମଧ୍ୟରେ ଯୋଉ ବିଜେପି ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି ନକ୍ସଲ ମାନେ, ଯୋଉ ଗ୍ରାମବାସୀ ହୁଅନ୍ତୁ କି ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଯୋଉମାନେ ବିଜେପି ସହିତ ସମ୍ପୃକ୍ତି ଅଛି ବା ଯୋଉମାନେ ପୋଲିସକୁ ସହଯୋଗ କରୁଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି ନକ୍ସଲ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି। ତେଣୁ ଇଏ ବି ଗୋଟେ ଦୃଷ୍ଟିକୋଣ ହେଇପାରେ ଯେ ଯୋଉ ବିଜେପି ଯୋଉ ଦଳୀୟ କର୍ମକର୍ତ୍ତାଙ୍କୁ ନକ୍ସଲ ମାନେ ଟାର୍ଗେଟ କରୁଛନ୍ତି, କାହିଁକିନା ଦେଖନ୍ତୁ, ଯଦି ଆଗାମୀ ଦିନରେ ଆମେ ଦେଖିବା ତାହେଲେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଯୋଉ ପଞ୍ଚାୟତ ଇଲେକ୍ସନ ହବାର ଅଛି। ତେଣୁ ଯଦି ଆମେ ଦେଖିବା ମାର୍ଚ୍ଚ 2023 ସେତେବେଳେ ଯୋଉ ରହିଥିଲା ସାଧାରଣ ନିର୍ବାଚନ, ସେତେବେଳେ ମଧ୍ୟ କିଛି ଯୋଉ ମାଓପ୍ରବଣ ଅଞ୍ଚଳରେ ଯୋଉ କିଛି ବିଜେପି ନେତାମାନଙ୍କୁ ସୁରକ୍ଷା ଯାଇଥିଲା, କିନ୍ତୁ ତାହା ଥିଲା ଅସ୍ଥାୟୀ ସୁରକ୍ଷା। କିନ୍ତୁ ସେଇଭଳି ହୁଏତ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ମଧ୍ୟ ଇଏ ମାନେ ଦେଇପାରନ୍ତି ସୁରକ୍ଷା କି ବିଜେପି ନେତାମାନଙ୍କୁ ସୁରକ୍ଷିତ କରିପାରନ୍ତି। ଅର୍ଚ୍ଚନା।
ନିହାତି ଭାବରେ ଏନ୍ଆଇଏର ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି ଏବଂ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ଯେ କେମିତି ଏବଂ କିଏ କାହା ସହିତ ସମ୍ପୃକ୍ତି ରହିଥିଲା ଏବଂ ନକ୍ସଲ ଲିଙ୍କରେ ଏନ୍ଆଇଏ ଚଢ଼ାଉ କରାଯାଉଥିବା ଯାହା ସୂଚନା ଆସୁଛି। ମାଲକାନଗିରି ମୋଟୁରେ ଏହି ଏନ୍ଆଇଏର ବଡ଼ ଧରଣର ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ ମଲ୍ଲ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।